ବାହାନଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟର ଗୁରୁ ଦାୟିତ୍ୱ ନେଇଥିଲେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। 50 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ମୃତାହତଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ନିୟୋଜିତ ହୋଇଥିଲେ ଏନ୍ଡିଆର୍ଏଫ୍ର ଯବାନ। ଆଉ ଯବାନଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏନ୍ଡିଆର୍ଏଫ୍ର ଦୁଇ ସନ୍ଧାନୀ କୁକୁର କାଇଜର ଏବଂ ବନି। ବଗି ତଳେ ଚାପି ହୋଇଥିବା ଅନେକ ଜୀବନ୍ତ ଲୋକଙ୍କୁ ଉଦ୍ଧାର କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ଶୁଙ୍ଘି ଶୁଙ୍ଘି ଜୀବନ୍ତ ଲୋକଙ୍କର ଠିକଣା ବାହାର କରିଥିଲେ।
ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଏମିତି କେସ୍ ଦେଖିଲୁ, ଫାର୍ଷ୍ଟ ଯାଇକି ପହଞ୍ଚିଲୁ ଏତେ ଅପରେସନ୍ ସ୍ପଟ୍ ଉପରେ, ଦେଖିଲୁ ଯେ ରେଲୱେରେ ଯେଉଁ ବଗି ଗୁଡ଼ାକ ବିକ୍ରି ହେଇକି ଚାରିଆଡ଼େ ପଡ଼ିଛି। ଆମେ ବି ଫାର୍ଷ୍ଟ ବୁଝିପାରିଲୁନି ଯେ କାମଟା କେଉଁଠୁ ଆମେ ଷ୍ଟାର୍ଟ କରିବୁ ଆଉ କେମିତି କରିବୁ। ଆଉ ଏତେ ଗୁଡ଼ିଏ ଡେଡ଼୍ ବଡ଼ି ପଡ଼ିଥିଲା, ଆଉ ଲାଇଭ୍ କିଏ ଆଉ ଡେଡ଼୍ କିଏ ଆମେ ବି ଜାଣିପାରୁନଥିଲୁ। ବଟ୍ ଆମେ ତା ଭିତରେ ଯାଇକି ଆମ ପୂର୍ବରୁ ଗୋଟେ ଟିମ୍ ଅଲରେଡ଼ି ଦୁଇଟା ଟିମ୍ ପହଞ୍ଚି ସାରିଥିଲେ। ସେମାନେ ବହୁତ ଲାଇଭ୍ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କୁ ରେସ୍କ୍ୟୁ କରିଥିଲେ। ତାପରେ ଆମକୁ ଟାସ୍କ ମିଳିଲା, ଗୋଟେ ଜେନେରାଲ ବଗି ଥିଲା ଯେଉଁଠି ଲାଇଭ୍ ବି ଥିଲେ ୱିଥ୍ ଡେଡ଼୍ ବଡ଼ି ବି ଟ୍ରାପ୍ ହେଇଥିଲେ। ଆମକୁ ଯେହେତୁ ଯେତେ ମିଳିଲା ସେ ଟାସ୍କରେ ଆମେ ଯାଇକି ତୁରନ୍ତ ପହଞ୍ଚିଲୁ। ଯାହା ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା ତାକୁ ୟୁଜ୍ କରିକି କଟାକଟି କରିକି ଆମେ ଯେଉଁ ଲାଇଭ୍ ଗୋଟେକୁ ବାହାର କଲୁ ଆଉ ଯେଉଁ ଡେଡ଼୍ ବଡ଼ି ଥିଲା ତାକୁ ବାହାର କଲୁ।
कुछ विक्टिम अचेत अवस्था में होते हैं जो ना किसी प्रकार साउंड कर सकते हैं, ना किस कोई आवाज़ कर सकते हैं, तो उनको रिकवर करने के लिए सिर्फ एक है लाइव विक्टिम सेंट। तो लाइव विक्टिम कहाँ पे है, वो सिर्फ सोन के अंदर इतनी क्षमता है कि वो लाइव विक्टिम सेंट को डिटेक्ट कर सकता है। तो हमारे डॉग ने जहाँ पे हम डिप्लॉय किए, डेड बॉडी की बहुलता थी वहाँ पे, लेकिन बहुत ही ऐसे चीज़ें थी जो सेंट को डिस्ट्रैक्ट करती हैं, ठीक है उसके, लेकिन उसमें भी हमारे सोन ने बहुत अच्छा काम किया, हमारी टीम ने अच्छा काम किया।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.